ସରକାର ଦେଖନ୍ତୁ, ପୂର୍ବ ସରକାର ଦ୍ୱାରା ଆମେ ରିକ୍ରୁଟ୍ ହେଇଥିଲୁ। ଆମେ ତ ବର୍ତ୍ତମାନ ସରକାରଙ୍କୁ ଆମେ ନିଜେ ବି ଭୋଟ ଦେଇକି ଜିତାଇଛୁ ସମସ୍ତେ। ଏବଂ ଆମକୁ ରିକ୍ରୁଟମେଣ୍ଟ ବେଳେ ଯାହା ବି କଣ୍ଡିସନ ଥିଲା କି ଆମେ ଡିଗ୍ରୀ କଲେଜରେ ଆପଏଣ୍ଟେଡ୍ ହେଇଛୁ, କିନ୍ତୁ ଆମେ +2 କ୍ଲାସ୍ ବି ନେଉଛୁ, ଡିଗ୍ରୀ କ୍ଲାସ୍ ବି ନେଉଛୁ। ସବୁଗୁଡ଼ିକ ନେଲା ପରେ ବି ଆମକୁ ପ୍ରମୋସନ୍ ଏପର୍ଯ୍ୟନ୍ତ 2016 ମସିହାର ପ୍ରମୋସନ୍ ବର୍ଷେ ହେଲାଣି ପେଣ୍ଡିଂ ଅଛି। ଏବଂ ସରକାରୀ ବ୍ୟବସ୍ଥା ଯାହା ବି ମିଳୁଛି, ସରକାରୀ କର୍ମଚାରୀମାନଙ୍କୁ ମିଳୁଛି, HR ମିଳୁଛି ଏବଂ ତାଙ୍କର ଗ୍ରେଡ୍ ପେ 6000 ସ୍ଥଳେ ଆମର 4600 ରହିଛି। ଏବଂ ସରକାରଙ୍କର ଏଇ ଯେଉଁ ପାତର ଅନ୍ତର ନୀତିକୁ ଆମେ ଚାହୁଁଛୁ ବଦଳାଯାଉ। ଏବଂ ଆମକୁ ଯେହେତୁ ଆମେ ଏତେ କଠିନ ପରୀକ୍ଷାର ସମ୍ମୁଖୀନ ହେଇ SSB ପାଇଛୁ ଏବଂ କଷ୍ଟ କରି ଚାକିରି କରୁଛୁ, 7 ଘଣ୍ଟା କାମ କରୁଛୁ, ତ ସେଇ ସମାନ ଇଏରେ ଅନ୍ୟମାନେ ବହୁତ ସୁବିଧା ପାଇବା ସ୍ଥଳେ ଆମକୁ କାହିଁକି ବଞ୍ଚିତ କରାଯାଉଛି? ତେଣୁ ଆମେ ଚାହୁଁଛୁ ଯେ ସରକାର ଏଗୁଡ଼ିକୁ ଦୃଷ୍ଟି ଦିଅନ୍ତୁ ଏବଂ ଆମକୁ ଆମର ସମ୍ମାନ ଏବଂ ଗୌରବ ଫେରାଇ ଦିଅନ୍ତୁ, ଯାହା ଆମେ ଚାକିରି କଲାବେଳେ ଆଶା ରଖିଥିଲୁ ଯେ ଆମକୁ ସମାନ ଦରମା ମିଳିବ ଏବଂ ଗ୍ରେଡ୍ ପେରେ ପରିବର୍ତ୍ତନ ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ ଆମେ ଏଇଆ ହିଁ ଦାବି କରୁଛୁ।
ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ କି?
ହଁ, ଆମର ଏକ ନିର୍ଦ୍ଦିଷ୍ଟ ଦଳ ଭେଟିଥିଲେ, କିନ୍ତୁ ଆମେ ରାଜରାସ୍ତାକୁ ତ ଓହ୍ଲେଇ ନଥିଲୁ। ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏବଂ ଏଇ ବିକ୍ଷୋଭ ଦ୍ୱାରା ଆମେ ଚାହୁଁଛୁ କି ସମସ୍ତ ସରକାରୀ କର୍ମଚାରୀ ଜାଣନ୍ତୁ ଏବଂ ଏଇ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପାତର ଅନ୍ତର କରାଯାଉଛି, ତାକୁ ଇରାଡିକେଟ୍ କରିବା ପାଇଁ ସରକାରଙ୍କ ପାଖରେ ଆମକୁ ସମର୍ଥନ ଜଣାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।